ଏଇ ଭିଡ଼ିଓରେ କମ୍ପାଉଣ୍ଡ ଇଣ୍ଟରେଷ୍ଟର କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ କ'ଣ କହିଛି? Find the compound interest on ₹5,000 at 10% per annum for 2 year। ହେଲା କି? ଏଠି ଆମକୁ କ'ଣ କ'ଣ ଦେଇଦେଲା? ଆମକୁ ଏଠି ଦେଇଦେଲା ଯେ ପ୍ରିନ୍ସିପାଲ ହେଉଛି କେତେ ଦେଇଦେଲା? 5000। ହେଲା କି? ପ୍ରିନ୍ସିପାଲ କେତେ ଦେଇଛି? 5000। ତାପରେ ଏଠି ଆମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଛି? ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି କେତେ? 10 ପରସେଣ୍ଟେଜ ପର୍ ଆନମ୍। ହେଲା କି? ବର୍ଷକୁ 10 ପରସେଣ୍ଟେଜ। ଆଉ ଟାଇମ୍ କେତେ ଦେଲା? ଟାଇମ୍ ଦେଇଛି କେତେ? 2 ଇୟର୍, 2 ବର୍ଷ ଦେଇଛି ଟାଇମ୍। ହେଲା କି? ଠିକ୍ ଅଛି। ଆମକୁ 5000 ଟଙ୍କା ଉପରେ ସୁଧ ମିଳିବ କେତେ? 10 ପରସେଣ୍ଟେଜ। ଟାଇମ୍ ଦେଇଛି 2 ବର୍ଷ ପାଇଁ। ହେଲା କି? ପ୍ରଥମ ବର୍ଷ ଆମର 5000 ଉପରେ ସୁଧ 10 ପରସେଣ୍ଟେଜ ହେଲେ କେତେ? 5000ର ଯଦି ଆମେ 10 ପରସେଣ୍ଟେଜ ବାହାର କରିବା, କେତେ ହେବ? 500। ତାମାନେ ପ୍ରଥମ ବର୍ଷର ଆମର ଫାର୍ଷ୍ଟ ଇୟର୍ର ଇଣ୍ଟରେଷ୍ଟ କେତେ ହେଲା? ଫାର୍ଷ୍ଟ ଇୟର୍ ପାଇଁ କ'ଣ ହେଇଯିବ? ଇଣ୍ଟରେଷ୍ଟ କେତେ ହେଇଯିବ? 500 ଟଙ୍କା। ହେଲା କି? ତାପରେ ସେମିତି ସେକେଣ୍ଡ ଇୟର୍ ପାଇଁ ଇଣ୍ଟରେଷ୍ଟ କେତେ ହେଇଯିବ? ସେକେଣ୍ଡ ଇୟର୍ ପାଇଁ କ'ଣ ହେବ? ଆମର 5000 ଉପରେ ଫାଷ୍ଟ ପ୍ରଥମ ବର୍ଷ ପାଇଁ 500 ଟଙ୍କା। ଦ୍ୱିତୀୟ ବର୍ଷ ପାଇଁ ବି କ'ଣ 5000 ପ୍ରିନ୍ସିପାଲ ଅଛି, ମାନେ 5000 ଉପରେ 500 ଟଙ୍କା ମିଳିବ। ପ୍ଲସ୍ ସେକେଣ୍ଡ ଇୟର୍ରେ କ'ଣ ହେବ? ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ। ହେଲା କି? କମ୍ପାଉଣ୍ଡ ଇଣ୍ଟରେଷ୍ଟ ସବୁବେଳେ କ'ଣ ହୁଏ? ଇଣ୍ଟରେଷ୍ଟ ଉପରେ ହିଁ ଇଣ୍ଟରେଷ୍ଟ ମିଳେ। ହେଲା କି? ପ୍ରଥମ ବର୍ଷ ଯେଉଁ 500 ଥିବ, ତା ନେକ୍ସଟ ବର୍ଷ ଏଇଟା କ'ଣ ପ୍ରିନ୍ସିପାଲ ହେଇଗଲା ଆମର 5500। ତାହେଲେ ପ୍ରିନ୍ସିପାଲ ଯେଉଁ 5500, 5000 ପାଇଁ ତ 500, ତା ନେକ୍ସଟ 500 ପାଇଁ କେତେ ଟଙ୍କା ଇଣ୍ଟରେଷ୍ଟ ଆସିବ? ସେମିତି 500ର କେତେ ପରସେଣ୍ଟେଜ? 10 ପରସେଣ୍ଟେଜ କାଢ଼ିବାକୁ ପଡ଼ିବ। 500ର 10% କେତେ ହେବ? 50। ତାମାନେ ଆମର କେତେ ହେଇଯିବ ସେକେଣ୍ଡ ଇୟର୍ରେ ପୁଣି କେତେ? ତାମାନେ ଆମର ଏଠି ପ୍ରଥମ ବର୍ଷ 500, ସେକେଣ୍ଡ ବର୍ଷ 500 ପ୍ଲସ୍ 50। ହେଲା କି? ସେକେଣ୍ଡ ବର୍ଷ ପାଇଁ କେତେ? 550 ଟଙ୍କା ଇଣ୍ଟରେଷ୍ଟ ଆସିଲା। ହେଲା କି? ଯଦି ଆମକୁ ସିମ୍ପଲ୍ ଇଣ୍ଟରେଷ୍ଟ ମାଗିଥାନ୍ତା, ତାହେଲେ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେଇଥାନ୍ତା? 1000 ଟଙ୍କା। କିନ୍ତୁ ଯେହେତୁ ଏଠି ଆମକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାଗିଛି, ତାହେଲେ ଏଠି କ'ଣ ହେଇଯିବ? ଏଇଟା 1000 ପ୍ଲସ୍ 50। ହେଲା କି? ଆମର ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟ କହିବା, କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେଇଯିବ? 1050। ଆଉ ଯଦି ସିମ୍ପଲ୍ ଇଣ୍ଟରେଷ୍ଟ କହିବା, ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେଇଯିବ? 1000 ଟଙ୍କା। ହେଲା କି? ବୁଝିଲା? ତାପରେ ଯଦି ଡିଫରେନ୍ସ ପଚାରିବା, CI minus SI, CI minus SI ଯଦି ଡିଫରେନ୍ସ ମାଗିବ, ତାହେଲେ କ'ଣ ହେଇଯିବ ଆମର? 50 ଟଙ୍କା। ହେଲା କି? CI minus SI। ସେମିତି ଏଇଭଳି ଏଇ ଟାଇପ୍ର ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା। ଯଦି ଆମକୁ ପ୍ରିନ୍ସିପାଲ ଦେଇଥିବ 10,000, ହେଲା କି? 10,000 ଦେଇଛି ଆମକୁ ପ୍ରିନ୍ସିପାଲ। ଯଦି ଆମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେବ 20 ପରସେଣ୍ଟେଜ, ହେଲା କି? ଆଉ ଯଦି ଟାଇମ୍ କହିବ ଆମକୁ 3 ଇୟର୍, ତାହେଲେ ଆମେ କେମିତି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଫାଇଣ୍ଡ କରିବା? ପ୍ରିନ୍ସିପାଲ ଦେଲା ଯଦି 10,000, rate of interest 20%, 3 ବର୍ଷ। ହେଲା କି? ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? 20% ବାହାର କରିବାକୁ ପଡ଼ିବ 10,000ର। 10,000ର 20 ପରସେଣ୍ଟେଜ କେତେ ହେବ? 2000। ତାମାନେ ପ୍ରଥମ ବର୍ଷ ଆମର ଫାର୍ଷ୍ଟ ଇୟର୍ରେ କେତେ ଆସିବ? ଫାର୍ଷ୍ଟ ଇୟର୍ରେ ପଳେଇ ଆସିଲା କେତେ ଇଣ୍ଟରେଷ୍ଟ? 2000। ହେଲା କି? ତାପରେ ଆମକୁ ସେକେଣ୍ଡ ଇୟର୍ରେ କେତେ ଇଣ୍ଟରେଷ୍ଟ ଆସିବ? ସେକେଣ୍ଡ ଇୟର୍ରେ ବି 2000 ପ୍ଲସ୍ ଆମର 2000ର 10%। 2000ର 10% କାଟିଲେ କେତେ ହେବ? 200 ଟଙ୍କା। ତାହେଲେ ଆମକୁ ଏଠି 2000 ପ୍ଲସ୍ 200। ହେଲା କି? ଏ 200ଟା କ'ଣ ପାଇଁ? ଏ 2000ର 10%, ଆମ 20% ହେଉଛି କେତେ? ସରି, 20 ପରସେଣ୍ଟେଜ ନା, 400 ଟଙ୍କା। କେତେ ହେବ? 400 ଟଙ୍କା। ହେଲା କି? 400 ଟଙ୍କା। ତାପରେ ଥାର୍ଡ଼ ଇୟର୍ ପାଇଁ, ଥାର୍ଡ଼ ଇୟର୍ରେ କେତେ ହେବ? ପ୍ରିନ୍ସିପାଲ ପାଇଁ 10,000 ପାଇଁ ହେଇଯିବ ଆମର କ'ଣ? 2000। ହେଲା? ପ୍ଲସ୍ ଏ 2000 ଟଙ୍କା ପାଇଁ କେତେ? 400 ଟଙ୍କା। ଏ 2000 ଟଙ୍କା ପାଇଁ କେତେ? 400 ଟଙ୍କା। ହେଲା କି? ତାପରେ ଆମର ଏ 400ର ପୁଣି 20%, 400ର 20% କାଢ଼ିବାକୁ ପଡ଼ିବ। 400ର 20 ପରସେଣ୍ଟେଜ କେତେ ହେବ? 80। ତାମାନେ ଆମକୁ କେତେ ମିଳିଲା? 80। ତାହେଲେ ଟୋଟାଲି ଆମର ଇଣ୍ଟରେଷ୍ଟ କେତେ ହେଇଗଲା? 3 ବର୍ଷର ମିଶେଇଦେବା। 3 ବର୍ଷର କେତେ? 2000, 2000, 4000, 6000, 6000 ପ୍ଲସ୍ 1200 ପ୍ଲସ୍ 80। ହେଲା କି? ତାମାନେ କେତେ ହେଇଯିବ? 7280। ହେଲା କି? 7280। ଆମର ଇଣ୍ଟରେଷ୍ଟ କେତେ ଆସିଗଲା 3 ବର୍ଷ ପାଇଁ? 7280। ହେଲା କି? ଏ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ରେ କ'ଣ କହିଛି? The difference between SI and CI on 5,000 at 10% per annum for 3 years। ହେଲା କି? ଆମକୁ ଏଠି ପ୍ରିନ୍ସିପାଲ କେତେ ଦେଇଛି? 5000 ଦେଇଛି। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଛି? 10% ଦେଇଛି। ଟାଇମ୍ କେତେ ଦେଇଛି? 3 ଇୟର୍। ହେଲା କି? ଆମକୁ ଏଠି ପ୍ରିନ୍ସିପାଲ କେତେ ହେଇଗଲା? 5000 ହେଇଗଲା। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେଇଗଲା? 10% ହେଇଗଲା। ଟାଇମ୍ କେତେ ହେଇଗଲା? 3 ଇୟର୍ ହେଇଗଲା।
ହେଲା କି? 3 ଇୟର୍। ଠିକ୍ ଅଛି, ଆମେ ଏବେ ଫାଇଣ୍ଡ କରିବା କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ, ସିମ୍ପଲ୍ ଇଣ୍ଟରେଷ୍ଟ କେତେ, ତାପରେ ତାକୁ ଦେଖିବା ମାଇନସ୍ କରିକି, ହେଲା କି? ଫାଷ୍ଟ ଦେଖିବା 5000 ଉପରେ 10% ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେବ? 5000ର 10 ପରସେଣ୍ଟେଜ୍ 500। ତାମାନେ ଆମର ଫାଷ୍ଟ ଇୟର୍ ପାଇଁ କେତେ ହେଇଗଲା? 500 ଇଣ୍ଟରେଷ୍ଟ। ସେକେଣ୍ଡ ଇୟର୍ ପାଇଁ ସେମିତି କେତେ ହେଇଯିବ? 500। ଥାର୍ଡ଼ ଇୟର୍ ପାଇଁ କେତେ ହେଇଯିବ? ହେଲା, ସେକେଣ୍ଡ ଇୟର୍ ପାଇଁ 500 ହେବ, ଥାର୍ଡ଼ ଇୟର୍ ପାଇଁ ବି 500 ହେବ। ପ୍ଲସ୍ ଏଇଠି ଦେଖିବା, ସେକେଣ୍ଡ ଇୟର୍ରେ 500ର ପୁଣି 10%, 500ର 10 ପରସେଣ୍ଟେଜ୍, ହେଲା କି? ତାମାନେ କେତେ ହେବ? 50। ତାହେଲେ ଏଠି କେତେ ଲେଖିଦେବା? 50, ହେଲା କି? ଏଠି ଦୁଇଥର 50 ଆସୁଛି, ତେଣୁକରି ଆମେ କ'ଣ ଲେଖିବା? 50 ଇଣ୍ଟୁ 2 କରିଦେବା। ଡାଇରେକ୍ଟ ଲେଖିଦେଉଛି ଏଠି 100, ହେଲା କି? ଏ 100ଟା ହେଉଛି କ'ଣ? 50 50 ଦୁଇଥର ପାର୍ଟ ମିଶିକି 100, ହେଲା କି? ସେମିତି ଥାର୍ଡ଼ ଇୟର୍ରେ ଆଉ କ'ଣ ଆସିବ ନା ଏ 50ର ବି 10% ଆସିବ, 50ର ବି 10 ପରସେଣ୍ଟେଜ୍ ଆସିବ, ହେଲା କି? ଯେଉଁଟା କେତେ ହେବ? 5। ତାମାନେ ଆମକୁ, ହେଲା କି, ମୁଁ କ'ଣ କହିଥିଲି? ଫାଷ୍ଟ ଲାଇନ୍ଟା ହେଉଛି କ'ଣ? ସିମ୍ପଲ୍ ଇଣ୍ଟରେଷ୍ଟ। ତାମାନେ ଏଠି ଆମର ସିମ୍ପଲ୍ ଇଣ୍ଟରେଷ୍ଟ କେତେ ପଳେଇ ଆସିଲା? ସିମ୍ପଲ୍ ଇଣ୍ଟରେଷ୍ଟ ପଳେଇ ଆସିଲା 1500, ହେଲା କି? କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ପଳେଇ ଆସିଲା? କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଉଛି କ'ଣ, କେତେ ଆସିବ ନା ଏ 1500 ପ୍ଲସ୍ ଏଇଟା କେତେ? 155, ହେଲା କି? 1500 ପ୍ଲସ୍ 155 ମାନେ କେତେ? 1655, ହେଲା କି? 1655। ଆଉ ଯଦି ଆମେ ଡିଫରେନ୍ସ ଦେଖିବା, CI minus SI କେତେ ହେବ? CI minus SI କେତେ ହେଇଯିବ? 1655 ମାଇନସ୍ ଇଏ କେତେ ହେଇଯିବ? ଏଇଠି ଏଇଟା ବି ଦେଖିପାରିବା, 150 55 ମାନେ କେତେ? 155, ହେଲା କି? ତାହେଲେ ଆମର ଆନ୍ସର୍ କ'ଣ ପଳେଇ ଆସିବ? 155, ହେଲା କି? ବୁଝିହେଲା? ପ୍ରଥମେ ଆମକୁ ପ୍ରିନ୍ସିପାଲ ଦେଇଥିଲା, ପ୍ରିନ୍ସିପାଲ ଲେଖିଲେ, ରେଟ୍ ଅଫ୍ ଇଣ୍ଟରେଷ୍ଟ, ତାପରେ ଟାଇମ୍। ପ୍ରଥମେ 5000ର 10% କାଢ଼ିଲେ 500 ହେଲା, ହେଲା କି? ସେଇଟା ହେଉଛି ଆମର 3 ବର୍ଷର ପ୍ରିନ୍ସିପାଲ ଉପରେ ଇଣ୍ଟରେଷ୍ଟ ହେଉଛି 500। ପୁଣି ସେକେଣ୍ଡ ଇୟର୍ରେ ବି ପ୍ରିନ୍ସିପାଲ ଉପରେ 500, ପୁଣି ଥାର୍ଡ଼ ଇୟର୍ରେ ବି ପ୍ରିନ୍ସିପାଲ ଉପରେ 500, ହେଲା କି? ତାପରେ ପୁଣି 500ର 10% କେତେ? 50। ସେଇଟା ସେକେଣ୍ଡ ଇୟର୍ରେ ମିଶିବ, ହେଲା କି? ସେକେଣ୍ଡ ଇୟର୍ରେ କ'ଣ ପ୍ରିନ୍ସିପାଲ ପାଇଁ 500 ଲେଖିଲେ, 500 ପାଇଁ 50 ଲେଖିଲେ। ସେମିତି ଥାର୍ଡ଼ ଇୟର୍ରେ କ'ଣ ହେଲା? ପ୍ରିନ୍ସିପାଲ ପାଇଁ ହେଉଛି ଆମର 500, ତାପରେ ଫାର୍ଷ୍ଟ ଇୟର୍ର 500 ପାଇଁ କେତେ? 50, ପ୍ଲସ୍ ସେକେଣ୍ଡ ଇୟର୍ର 500 ପାଇଁ କେତେ? 50। 50 50 100। ତାପରେ 50ର ବି 10% କେତେ? 5, ହେଲା କି? ତାପରେ ସେଠି ଦେଖିଦେଲେ ଆମର କ'ଣ ଫାର୍ଷ୍ଟ ଲାଇନ୍ଟା ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ। ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେଇଯିବ? 1500, ହେଲା କି? ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେଇଯିବ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏଇଟା ସବୁ ଯାକ ମିଶିକି ଟୋଟାଲଟା ହେଉଛି କ'ଣ? କମ୍ପାଉଣ୍ଡ ଇଣ୍ଟରେଷ୍ଟ, ହେଲା କି? ଏ ଟୋଟାଲଟା ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଏଇଟା ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ, ହେଲା। ଆଉ ଏଇଟା ହେଉଛି ଖାଲି ସିମ୍ପଲ୍ ଇଣ୍ଟରେଷ୍ଟ, ହେଲା କି? ଆଉ ଏଇଟା ହେଉଛି ଆମର ଡିଫରେନ୍ସ, ହେଲା କି? ହେଲା, ଏଇଟା ହେଉଛି ଆମର ଡିଫରେନ୍ସ CI minus SI, ହେଲା କି? ଆଉ ଯେଉଁଟା ଆସିଥିଲା କେତେ? 155। ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା। Find the compound interest on ₹10,000 at 10% per annum for second year and ମାନେ 2 ବର୍ଷ, ହେଲା କି, for 2 year and 3 month compounded annually, ହେଲା କି? ଆମେ ଆନୁଆଲି କମ୍ପାଉଣ୍ଡେଡ଼ କରିବା। ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମ ପ୍ରିନ୍ସିପାଲ କେତେ ଦେଇଦେଇଛି? ପ୍ରିନ୍ସିପାଲ ଦେଇଛି 10,000, ପ୍ରିନ୍ସିପାଲ ଦେଇଛି 10,000, ହେଲା କି? ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଛି? 10 ପରସେଣ୍ଟେଜ୍ ଦେଇଛି। ଆଉ ଟାଇମ୍ ଆମକୁ କେତେ ଦେଇଛି? 2 ଇୟର୍ 3 ମନ୍ଥ, ହେଲା କି? 2 ଇୟର୍ 3 ମନ୍ଥ, ହେଲା, 2 ବର୍ଷ 3 ମାସ ପାଇଁ। ଠିକ୍ ଅଛି, ଆମେ ଯେମିତି ବାହାର କରୁଥିଲେ ବାହାର କରିବା ରେଟ୍ ଅଫ୍ ଇଣ୍ଟରେଷ୍ଟ, ହେଲା କି? ପ୍ରଥମେ ପ୍ରିନ୍ସିପାଲ ଦେଇଛି ଯେହେତୁ 10,000, 10,000 ଉପରେ 10 ପରସେଣ୍ଟେଜ୍ କେତେ ହେଇଯିବ? 1000, ହେଲା। ତାମାନେ ଫାର୍ଷ୍ଟ ଇୟର୍ରେ କେତେ ହେଇଗଲା? ଫାର୍ଷ୍ଟ ଇୟର୍ ପାଇଁ ଇଣ୍ଟରେଷ୍ଟ କେତେ ପଳେଇ ଆସିବ? 1000 ଟଙ୍କା। ସେକେଣ୍ଡ ଇୟର୍ ପାଇଁ କେତେ ଆସିଯିବ? 1000 ପ୍ଲସ୍ ଏ 1000ର 10%, 1000ର 10% ଯେ କେତେ ହେବ? 100, ହେଲା କି? ଏଇଠି 1000ର 10% ଦେଖିପାରିବ, 1000ର 10 ପରସେଣ୍ଟେଜ, ହେଲା କି? ଦୁଇଟା ଶୂନ କଟିଗଲା, କେତେ ହେଲା? 100, ହେଲା କି? ତାହେଲେ 1000ର 10% କେତେ ହେବ? 100। ସେମିତି ଥାର୍ଡ଼ ଇୟର୍ ପାଇଁ କେତେ ଆସିଯିବ? ଥାର୍ଡ଼ ଇୟର୍ ପାଇଁ ଇଣ୍ଟରେଷ୍ଟ ପଳେଇ ଆସିବ କେତେ? ପ୍ରିନ୍ସିପାଲ ପାଇଁ ଆସିଗଲା ଆମର ପ୍ରଥମେ 1000, 1000 ପାଇଁ ପ୍ରଥମ ବର୍ଷ ପାଇଁ 100, ପ୍ଲସ୍ ସେକେଣ୍ଡ ବର୍ଷ 1000 ପାଇଁ କେତେ? 100, ହେଲା କି? ଏଇଟା ଟୋଟାଲ୍ ମିଶିକି 200, ବୁଝିଲା? ତାର ନେକ୍ସଟ ହେଉଛି ଆମର ଏ 100 ପାଇଁ ପୁଣି ଇଣ୍ଟରେଷ୍ଟ ଆସିବ। 100ର 10 ପରସେଣ୍ଟେଜ କେତେ ଆସିବ? 10। 100ର 10% କେତେ? 10। ତାମାନେ ଆମକୁ ଇଣ୍ଟରେଷ୍ଟ ଟୋଟାଲି କେତେ ହେଇଗଲା? ଏଠି ଯଦି ଦେଖିବା, ଇଣ୍ଟରେଷ୍ଟ ଆମର କେତେ ମାଗିଛି? 2 year 3 month। 2 year ପାଇଁ ତ ଏଇଟା ହେଇଗଲା, କିନ୍ତୁ ଆମକୁ ଏଇଟା କ'ଣ ବର୍ଷକର ମାଗିନି। ଏଇଟା କେତେ ମାସ? 3 ମାସ ମାଗିଛି। ଠିକ୍ ଅଛି, ଏଇଟା ଆମର ଯେଉଁ ଦେଖିଲେ, ଥାର୍ଡ଼ ଇୟର୍ରେ କେତେ ଆମାଉଣ୍ଟ ହେଲା? ପ୍ରଥମ ବର୍ଷ ତ ହେଇଗଲା 1000 ହେଲା, ସେକେଣ୍ଡ ବର୍ଷ କେତେ ହେଇଗଲା? 1100 ହେଇଗଲା, ହେଲା। ପ୍ରଥମ ବର୍ଷ 1000 ହେଇଗଲା, ସେକେଣ୍ଡ ଇୟର୍ସ କେତେ ହେଇଗଲା? 1100 ହେଇଗଲା। ତୃତୀୟ ବର୍ଷ କେତେ ଆସିଲା? ଥାର୍ଡ଼ ଇୟର୍ ପାଇଁ କେତେ ଆସିଲା? 1000, 1210, ହେଲା କି? 1210। କିନ୍ତୁ ଆମକୁ ମାଗିଛି କେତେ? 12 ମାସ ପାଇଁ ମାଗିନି, ଆମକୁ କେତେ? 3 ମନ୍ଥ ପାଇଁ ମାଗିଛି। 2 year complete plus 3 month। 3 month ପାଇଁ ଆମେ କ'ଣ କରିବା ନା 1210 ଯେଉଁଟା, ସେଇଟା କେତେ ମାସ ପାଇଁ? 12 ମାସ ପାଇଁ। ତାହେଲେ ଆମର 3 ମାସ ପାଇଁ କାଢ଼ିବା। 3 ମାସ ପାଇଁ କେତେ ହେବ? ଏଇଟା 3ରେ କାଟିଲେ କେତେ? 3 ଚଉ 12, 4ରେ କାଟିବା, ହେଲା କି? 4 ତିରି 12 ହେଲା। ତାପରେ ଶୂନ ପଡ଼ିଲା, 4 ଦୁନେ 8, ଆଉ 2 ବଢ଼ିଲା, ହେଲା କି? ଯେଉଁଟା ହେଉଛି 0.5 ହେବ, ହେଲା, 302.5। ତାହେଲେ ଆମର ଏଠି କ'ଣ ଦେଖିଲେ କେତେ ହେଲା? ପ୍ରଥମ ଟୋଟାଲି ଯଦି ଆମେ 2 ଇୟର୍ 3 ମନ୍ଥ ପାଇଁ କାଲକୁଲେଟ୍ କରିବା, ଏଠି କେତେ ଆସିଲା? 302.5, ହେଲା କି? 4 କଟିଗଲା। ତାହେଲେ ଏଠି କେତେ ହେଇଗଲା? ପ୍ରଥମ ବର୍ଷ ପାଇଁ ହେଇଗଲା, ଫାର୍ଷ୍ଟ ଇୟର୍ ପାଇଁ କେତେ ହେଇଗଲା? 1000। ଏଇଟା ପ୍ରଥମ ବର୍ଷ ପାଇଁ। ସେକେଣ୍ଡ ଇୟର୍ରେ କେତେ ହେଇଗଲା? 1100, ହେଲା କି? ଥାର୍ଡ଼ ଇୟର୍ ପାଇଁ କେତେ ହେଇଗଲା? ଥାର୍ଡ଼ ଇୟର୍ ପାଇଁ ଖାଲି 302.5, ହେଲା କି? ଟୋଟାଲ ମିଶିକି କେତେ ଆସିଯିବ ଆମର? 2402.5, ହେଲା କି? 2402.5 ଆସିଯିବ ଆମର ଟୋଟାଲି। ଯଦି ଟାଇମ୍ ଦେଲା 2 ଇୟର୍ ଆଉ 3 ମନ୍ଥ ପାଇଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଆମର ପ୍ରିନ୍ସିପାଲ୍ ଯଦି 10,000 ଦେଲା, ରେଟ୍ ଅଫ୍ ଇଣ୍ଟରେଷ୍ଟ 10% ଦେଲା, 2 ବର୍ଷ 3 ମାସ ପାଇଁ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ଆସିଗଲା? ହେଲା 2402, ହେଲା କି? 2402.5। ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟର ଆହୁରି ଅଲଗା କୋଶ୍ଚିନ୍ର ଭିଡ଼ିଓ ଦରକାର, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବ।